ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ନଦୀକୁ। ଏବେ ଆପଣମାନଙ୍କୁ ଦେଖେଇବି ନଦୀ ବି କେମିତିକା। ଆଉ ଦେଖନ୍ତୁ, ମୁଁ ମଝି ବିଲରେ ବି ଚାଲିଛି। ଚାଲନ୍ତୁ ଦେଖିବା ପାଇଁ ଯିବା। ମୁଁ ବି ନାଇଁ ଆସିଗଲିନି, ମୁଁ ଏକା ଯାଉନାହିଁ, ମା କା ବି ଆଗରେ ଚାଲିଗଲେନି, ମୁଁ ଯାଉଛି ପଛରେ। ଚାଲନ୍ତୁ ଯିବା, ଚାଲନ୍ତୁ। ଏ ଦେଖନ୍ତୁ, ବର୍ତ୍ତମାନ ନାଇଁ ସୋରିଷ ବି ବୁଣା ହେଇଗଲାନି, କାହିଁକିନା ଏବେ ଧାନ କଟା ତ ସରିଗଲାନି, ଏବେ ସୋରିଷ ବୁଣା ଏକା ହେଲାନି ନାହିଁ। ଦେଖନ୍ତୁ, ଏ ପାଖରେ ବିମ୍ ଏକା ବି ନଗା ହେଇଛି। ସବୁ ଲୋକମାନେ ନାଇଁ ଧାନ କାଟିକି ନାଇଁ ବିମ୍ ଏକା ବି ନଗିଲେନି। ତାପରେ ବାଦାମ ବି ନଗାଯିବ। ବାଦାମ ବି ନଗାଗଲେ ଆପଣମାନଙ୍କୁ ଦେଖେଇ। ଏ ଦେଖନ୍ତୁ, ମୁଁ ଚାଲିଛି ଏବେ ରାସ୍ତାରେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ବିଲ ଫିଲ ସବୁ ଅଛି। ସେପଟେ ଦେଖନ୍ତୁ, ମୁଁ ନଈ ବି ନାଇଁ ପହଞ୍ଚିଗନି। ଦେଖନ୍ତୁ, ଆପଣଙ୍କୁ ନଦୀ ଟିକେ ଟିକେ ଦେଖାଯାଉଥିବ, ଆପଣଙ୍କୁ ତ ଦେଖାଯାଉନଥିବ, କାହିଁକିନା ମୋତେ ମୋ ପାଖରେ ଅଛି ମାନେ ଟିକେ ମୋତେ ଦେଖାଯାଉଥିବ। ଚାଲନ୍ତୁ ଯିବା, ଆପଣଙ୍କୁ ମୁଁ ସେ ଦେଖେଇବି କେମିତିକା ଭିଉଟା। ଏଇ ଦେଖନ୍ତୁ, ମୁଁ ବି ନାଇଁ ନଈ ପାଖରେ ଦେଖନ୍ତୁ ନାଇଁ ପହଞ୍ଚିଗଲିନି ବି। ଦେଖନ୍ତୁ ନଈ, ଦେଖନ୍ତୁ, ପୁରା ମୁଁ ନଈ ପାଖରେ କେମିତିକା ଠିଆ ହେଇଛି। ଦେଖନ୍ତୁ, ମାନେ ନଈ କେମିତିଆ, ମାନେ ବହୁତ ବଡ଼, ଆପଣ ତ ଜାଣିଥିବେ ନଈ। ଦେଖନ୍ତୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ନା, ନଈ ପାଖରେ ବି ଚାଷ ହେଇଛି, ସୋରିଷ ବୁଣା ହେଇଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମାନେ ଲୋକମାନେ ସୋରିଷ ବି ବୁଣିଛନ୍ତି, କାହିଁକିନା ଲୋକମାନେ ବୁଣୁଛନ୍ତି, ଆମେ ତ ବୁଣି ପାରିବାନି। ଚାଲନ୍ତୁ, ସେଇଥିପାଇଁ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ କେମିତିଆ ମାଟି ବି ନଯାଉଛି, କାହିଁକିନା ଏଇ ଯେଉଁ ଏଇ ଦେଖନ୍ତୁ, ମୁଁ କେତେ ମାନେ ଦେଖନ୍ତୁ, ମାନେ ମୁଁ କେତେ ଉଞ୍ଚାରେ ଅଛି, ନଈ କେତେ ଗହିରରେ ଅଛି। ଦେଖନ୍ତୁ, ନାଇଁ ମାନେ ନଈ ଆସେ ଧସା ଖାଇ ଖାଇ ମାନେ ଇଏ ହେଇଯାଇଛି, ଗହିରା ହେଇଯାଇଛି। ଦେଖନ୍ତୁ, ଏଇ ଦେଖିପାରୁଥିବେ ମାନେ କେମିତିକା ରାସ୍ତା ଏକା ଅଛି, ମାନେ ଏମିତିକା ହେଇଛି। ଦେଖନ୍ତୁ, ମାନେ ଲୋକ ଆର ପାଖରେ ବି ମାନେ ଘର ଏକା ଅଛି, ମାନେ ବୁଲିବା ପାଇଁ ଆସିଛନ୍ତି। ମାନେ ସେପଟେ ବି ଏଇ ମାଛ ଏକା ଧରନ୍ତି, ମାନେ ବିକାଳ ବି ମାଛ ଏକା ଧରୁଛନ୍ତି। ମାନେ ସେପଟକୁ ତ ଆମେ ଯାଇପାରିବାନି, ବହୁତ ବାଟ। ଏବେ ଚାଲନ୍ତୁ ଯିବା ଆମ ସୋରିଷ ବାଡ଼ି। ଦେଖନ୍ତୁ, ମାନେ ବେଢ଼ା ବି କରିଦେଇଛନ୍ତି, କାହିଁକିନା ସେ ଛେଳି ଏକା ଆସିଯାଇ ନା ନଈ ପାଖକୁ ଚଳିବା ପାଇଁ, ସେଇ ଦୃଶ୍ୟରୁ ବେଢ଼ା କରିଦେଇଛନ୍ତି। ଚାଲନ୍ତୁ ଯିବା, ଟିକେ ବେଢ଼ା ଚିରିକି ଯିବା, କାହିଁକିନା ଦେଖେଇବି। ମାନେ ନଈ ପାଖରେ ବି ସୋରିଷ ଏକା ବୁଣା ହେଇଛି। ଏ ଦେଖନ୍ତୁ, ମାନେ ବହୁତ ବାଟ ପୁରା, ବହୁତ ବାଟ ପୁରା ସୋରିଷ ଏକା ବୁଣା ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ରାସ୍ତାରେ ସୋରିଷ ଫୁଲ ଫୁଟି ନାହିଁ। ଏବେ ଚାଲନ୍ତୁ ସେ ଟିକେ ଫୁଲ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଚାଲନ୍ତୁ। ଏବେ ତ ମୁଁ ଚାଲିଛି ସେ ଯେଉଁ ଦେଖୁଥିବେ, ନଈ ବି କେତେ ଗହିରାରେ ଅଛି, ମୁଁ ବି କେତେ ଉଞ୍ଚାରେ ଅଛି। ଦେଖନ୍ତୁ, ମାନେ ଏମିତିକା ହେଉଛି ଆମର ନଈ ପାଖ ଇଏ। ଚାଲନ୍ତୁ ଏବେ ଯିବା ସୋରିଷ ଫୁଲ ଦେଖିବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ, ମାନେ କେମିତିକା ସୋରିଷ ଏକା ଫୁଲ ଫୁଟିଛି, ଆପଣମାନଙ୍କୁ ପାଖକୁ ବି ନେଇକି ଦେଖେଇବି। ଚାଲନ୍ତୁ ଯିବା ଆଗେ, ଚାଲନ୍ତୁ। ଦେଖିପାରୁଥିବେ, ସେଠି ଗୋଟେ କାର୍ ବି ଆସୁଛି, ମୋ ପାଖକୁ ବି ଆସିବନି। ଦେଖନ୍ତୁ, ସୋରିଷ ଫୁଲ କେମିତିକା ବି ହେଇଛି। ଦେଖନ୍ତୁ, ମାନେ ବହୁତ ଗୁଡ଼ା ସୋରିଷ ଫୁଲ ହେଇଛି ସେମାନେ, ମାନେ ବହୁତ ବାଟ ପୁରା ହେଇଛି ସୋରିଷ ଫୁଲ। ଏବେ ଚାଲନ୍ତୁ, ମାନେ ଦେଖନ୍ତୁ, ସଞ୍ଜ ବି ହେଇଗଲାଣି। ଚାଲନ୍ତୁ ଯିବା ରାସ୍ତାକୁ। ଦେଖିପାରୁଥିବେ ସେଠି ଗୋଟେ। ଏବେ ଚାଲନ୍ତୁ ଯିବା ଘର ପାଖକୁ, କାହିଁକିନା ଏବେ ରାତି ବି ହେଇଗଲାନି। ଚାଲନ୍ତୁ ଯିବା। ମା କା ବି ନାହିଁ, ଗିମା ତୋଳା ସରିଗଲାନି। ଏବେ ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଏଠି ଗୋଟେ ଗିମା ହେଇଛି, ଏଠି ବି ତୋଳିବା। ଦେଖନ୍ତୁ, ଏଟା ଦେଖିବା, ଛିଡ଼ୁଛି ନା ଛିଡ଼ୁନି। ହଁ, ଦେଖନ୍ତୁ, ଏଇଟା ବି ଛିଡ଼ିଗଲା ନା, ଏଟା ବଡ଼ିକି ଛିଡ଼ିଲା। ଏ ଦେଖନ୍ତୁ, ମୁଁ ପୁରା ଏତିକ ଆଜି ପୁରା ମୁଁ ବିକାଳ ଆସିକି ଛିଡ଼ିଛି ଗିମା। ଦେଖନ୍ତୁ ଗିମା କେମିତିକା, ଏମିତିକା ହେଉଛି ଗିମା। ନଈରେ ହୁଏ ଖାଲି, ଆଉ କେଣେ ବି ହୁଏ ନାହିଁ। ଦେଖନ୍ତୁ, ଏମିତିକା ଚିହ୍ନିକି ରଖନ୍ତୁ। ଏମିତିକା ଆପଣମାନଙ୍କ ଘର ଯଦି ହେଇଥିବ ନଈ ପାଖରେ ଖାବେ। ଏ ଦେଖନ୍ତୁ, ମୁଁ ଏବେ ଗିମା ନେଇକି ଘର ଚାଲିଗନି। ଦେଖନ୍ତୁ, ଘର ପଡ଼ିଯିବା। ଏବେ ଆମ ଘର କତିକି ଯିବା, ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ବିଲରେ ଚାଲିଛି ଏବେ। ନାଇଁ, ଏବେ ତ ଦେଖେଇଥିଲି ଆପଣଙ୍କୁ ଧାନ କଟା, ଧାନ ବି ହେଇଥିଲା। ଏବେ ଦେଖନ୍ତୁ, ନାଇଁ ଧାନ କଟା ବି ସରିଗଲାନି। ଏବେ ଚାଲନ୍ତୁ ଆମ ଘର ପାଖକୁ ଯିବା, କାହିଁକିନା ବହୁତ ବି ରାତି ହେଇଗଲାନି, କାହିଁକିନା ତା ନଈ ପାଖ, ସେଇ ଦୃଶ୍ୟରୁ। ଚାଲନ୍ତୁ ଯିବା ପଡ଼ିଯିବା। ଦେଖନ୍ତୁ, ଏବେ ସବୁ ମାନେ ମେସିନ୍ରେ ଧାନ କାଟି ସାରିଲାନି, କିଏ କିଏ ହାତରେ ବି କାଟିଛି। ଦେଖନ୍ତୁ, ଏସବୁ ମାନେ ହାତରେ କାଟା ଯାଇଛି, ମାନେ ଏସବୁ ବାନ୍ଧା ହେଇନାହିଁ। ଏବେ ଏଇଟା ପୁରା କାଲି ପର୍ଯ୍ୟନ୍ତ କାଟା କାହିଁକିନା କଞ୍ଚା ଦେଖାଯାଉଛି। ଦେଖନ୍ତୁ, ମାନେ ଏଇଟା ହାତରେ କାଟିକି ନାହିଁ ବୋହି ବି ନିଆ ହେଇସାରିଲାନି। ଦେଖନ୍ତୁ, ହାତ କଟା ଆଉ ମେସିନ୍ କଟା ମାନେ ବହୁତ ଅଲଗା। ଆଉ ସେଠି ଦୁଇଟା ବିଲ ଦିଆ ବି ହେଇନାହିଁ ଧାନ। ଦେଖନ୍ତୁ, ଦିଆ ବି ହେଇନାହିଁ, କାହିଁକିନା ସେଥିରେ ଯେଉଁ ନଦୀ ଆସିଥିଲା ଆପଣଙ୍କୁ ତ ଦେଖେଇଥିଲି, ସେ ନଦୀ ଦୃଶ୍ୟରୁ ଦିଆ ହେଇନାହିଁ ପାଣି। ବହୁତ ବି ମାଛ ଥିଲା। ଚାଲନ୍ତୁ ଯିବା, ଏବେ ପଡ଼ିଯିବା। ବହୁତ ବି ରାତି ହେଲାନି, ମା ଆକା ବି ନାହିଁ ଦେଖନ୍ତୁ, ନାଇଁ ଚାଲିଗଲେନି ବି ବହୁତ ବାଟ। ଚାଲନ୍ତୁ, ଆମେ ବି ଚାଲିଯିବା। କାହିଁକିନା ଦେଖନ୍ତୁ, ମାନେ ଏଇ ବିଲରେ ଧାନ ଦିଆ ହେଇଯାଇଥିଲା କମ୍ କମ୍। ଦେଖନ୍ତୁ, ତଥାପି ଏଇଠି ଗୋଟେ ଗୋଟେ ଧାନ ରହିଯାଇଥିଲା ନଦୀରେ। ସେଇ ଦୃଶ୍ୟରୁ ଇଏ ଟିକେ କାଟି ଦିଆଗଲା, କାହିଁକିନା ଏସବୁ ନ କାଟିନେ ବି ରହିକି ଇଏ ହେଇଯିବ ନା, ସେଇ ଦୃଶ୍ୟରୁ କାଟି ଦିଆଗଲା। ଦେଖନ୍ତୁ, ଏଇସବୁ ବିଲ ଦେଇ ଦିଆ ହେଇନାହିଁ ଇଏ। ଏବେ ଚାଲନ୍ତୁ ଘର ପାଖକୁ ଯିବା, କାହିଁକିନା ବହୁତ ରାତି ହେଲାନି। ତା ନଈ ପାଖ ବି ଆପଣ ତ ଜାଣିଥିବେ, ନଈ ପାଖରେ କେଉଁ କେଉଁ କି ମାନେ ବହୁତ ଭୟଙ୍କର ଜିନିଷ। ଚାଲନ୍ତୁ ଏବେ ଘରେ ଯିବା। ମୁଁ ବି ନାଇଁ ଇଏ ହେଇଗଲିନି, ଘର ପାଖକୁ ଯାଇକି ବହୁତ ଟିକେ ଥକା ମେଣ୍ଟିବା ପାଇଁ ପଡ଼ିବ। ଚାଲନ୍ତୁ, ଏ ଆପଣଙ୍କୁ ଦେଖାଉଛି, ଧାନ ଫାନ ସବୁ ଦେଖାଉଛି, ଦେଖନ୍ତୁ। ଏବଂ ଆପଣମାନେ ତ ଦେଖୁନାହାନ୍ତି ମୋ ଭିଡ଼ିଓ ହେଲେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭିଡ଼ିଓ। ଏବଂ ଯଦି ଭଲ ହେଇଥିବ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣିବେ। ସତରେ କହୁଛି, ଏପଟ ମୁଁ ନୂଆ ଭିଡ଼ିଓ କରୁଛି। ଚାଲନ୍ତୁ ଏବେ ଯିବା ଏବଂ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆମର ବହୁତ କମ୍ ଅଛି। ଦେଖନ୍ତୁ, ଏ ମାନେ ଶିଆଳ ବି ବାହାରୁଛି ଏବେ। ଚାଲ ଦେଖନ୍ତୁ, ମାନେ ଧାନ କାଟା ଏକା ମେସିନ୍ ଏକା ଯାଇକି ସେପଟେ ନାଇଁ, ମାନେ କାଦ ମାଦ ହେଇଗଲାନି। ଏସବୁ ଧାନ କାଟା ଏକା ହେଇନଥିଲା, ଆମେ ଏପଟେ ଯାଇପାରିନଥିଲେ। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ଘର ପାଖକୁ। ଦେଖନ୍ତୁ ମାନେ କେମିତି ହେଇଛି। ଏବେ ଚାଲନ୍ତୁ ଯିବା, କାହିଁକିନା ଦେଖନ୍ତୁ, ମାନେ କାଦ ଥିଲା ବି ଏ ଧାନ ଫାନ କାଟା ହେଇଛି। ଦେଖନ୍ତୁ, ସେସବୁ ଚାଲିଛନ୍ତି। ଚାଲନ୍ତୁ ଯିବା। ଗିମା ତୋଡ଼ା ବି ସରିଗଲା, କାହିଁକିନା ନଈ ପାଖରେ ବେଶୀ ଟାଇମ୍ ବି ରହିବା କଥା ନୁହେଁ। ଦେଖନ୍ତୁ କେମିତିକା ମାନେ ହେଇଛି। ମାନେ ବିଲରେ ବି ଧାନ ବହୁତ ମେସିନ୍ରେ କାଟିଲେ ବହୁତ ଧାନ ନଷ୍ଟ ବି ହୁଏ, କାହିଁକିନା ମେସିନ୍ କାଟା ଭଲ ନୁହେଁ। ଲୋକମାନେ କ'ଣ କରିବେ, ତାଙ୍କର ତ ପଇସା ଅଛି, କାଟି ଦିଅନ୍ତି। ଦେଖନ୍ତୁ, ହଉ, ଏବେ ଘର ପହଞ୍ଚିଗଲିନି ବି ନାହିଁ, ଏବେ ମାନେ ଘର ପାଖେ ପାଖେ। ଦେଖନ୍ତୁ, ଲାଇକ୍